ଇସ୍ରୋର ମିଳିତ ମିଶନ ନିସାର, ବିଶ୍ୱର ସବୁଠୁ ମହଙ୍ଗା ଆର୍ଥ ଅବଜର୍ଭେସନ ସାଟେଲାଇଟ। ନିର୍ମାଣରେ ନିବେଶ ହୋଇଛି 10,000 କୋଟି। ଭାରତ ଆମେରିକାର ସବୁଠୁ ବଡ଼ ସଂଯୁକ୍ତ ବିଜ୍ଞାନ ମିଶନ। ଚଳିତ ବର୍ଷ ହେବ ଲଞ୍ଚ। ସବୁ ପ୍ରାକୃତିକ ଘଟଣା ଉପରେ ରଖିବ ନଜର। ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବ। ଚଳିତ ବର୍ଷ ଇସ୍ରୋ ଓ ନାସା ମିଳିତ ଭାବେ ନିସାର, NASA ISRO Synthetic Aperture Radar Earth Imaging Satellite ଉତ୍କ୍ଷେପଣ କରିବେ। ଆମେରିକାର ଷ୍ଟେଟ୍ ଡିପାର୍ଟମେଣ୍ଟର Bureau of South and Central Asian Affairs ଏହା ସ୍ପଷ୍ଟ କରିଛି। ନାସା ଗତବର୍ଷ ଇସ୍ରୋକୁ ନିସାର ସାଟେଲାଇଟ୍ ହସ୍ତାନ୍ତର କରିଥିଲା। ଏହାକୁ ନେବାକୁ ଇସ୍ରୋ ପ୍ରମୁଖ ଏସ୍ ସୋମନାଥ ନିଜେ ଜେଟ୍ ପ୍ରପଲସନ ପ୍ରୟୋଗଶାଳା ଯାଇଥିଲେ। ଏହା ଭାରତ ଓ ଆମେରିକାର ଏପର୍ଯ୍ୟନ୍ତର ସବୁଠୁ ବଡ଼ ସଂଯୁକ୍ତ ବିଜ୍ଞାନ ମିଶନ। ନିସାର ଉପଗ୍ରହ ବିଶ୍ୱକୁ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବ। ଏହା ବିଶ୍ୱର ସବୁଠୁ ମହଙ୍ଗା ଆର୍ଥ ଅବଜର୍ଭେସନ ସାଟେଲାଇଟ। ଏହାର ନିର୍ମାଣରେ 10,000 କୋଟି ଟଙ୍କା ନିବେଶ ହୋଇଛି। ଭୂସ୍ଖଳନ ଘଟଣା, ଘୂର୍ଣ୍ଣିବାତ୍ୟା, ବାତ୍ୟା, ବନ୍ୟା, ଆଗ୍ନେୟଗିରି ଉଦ୍ଗୀରଣ, ଭୂକମ୍ପ, ଗ୍ଲାସିୟର ତରଳିବା, ସାମୁଦ୍ରିକ ଝଡ଼, ଜଙ୍ଗଲ ନିଆଁ, ସମୁଦ୍ର ଜଳସ୍ତର ବୃଦ୍ଧି ଭଳି ଅନେକ ବିପର୍ଯ୍ୟୟ ପୂର୍ବରୁ ଏହା ଚେତାବନୀ ଦେବ। ପୃଥିବୀ ଚତୁଃପାର୍ଶ୍ୱରେ ଜମା ହେଉଥିବା ଆବର୍ଜନା ଓ ମହାକାଶରୁ ପୃଥିବୀକୁ ଆସୁଥିବା ବିପଦର ସୂଚନା ଏହା ନିରନ୍ତର ପ୍ରଦାନ କରିବ। ନିସାରକୁ ଜିଏସ୍ଏଲ୍ଭି ଏମ୍କେ 2 ରକେଟ୍ରେ ଶ୍ରୀହରିକୋଟାର ସତୀଶ ଧୱନ ମହାକାଶ କେନ୍ଦ୍ରର ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ କରାଯିବ। ସାଟେଲାଇଟ୍ ଓ ପୋଲାର୍ଡର ଅନେକ ଥର ପରୀକ୍ଷା ହୋଇଛି। ନିସାରରେ ଦୁଇ ପ୍ରକାର ବ୍ୟାଣ୍ଡ ଏଲ୍ ଓ ଏସ୍ ରହିବ। ଏ ଦୁଇଟି ପୃଥିବୀରେ ବୃକ୍ଷଲତାଙ୍କ ବୃଦ୍ଧି ଓ ହ୍ରାସ ସଂଖ୍ୟା ଉପରେ ନଜର ରଖିବେ। ଏଥିସହ ଆଲୋକ କମ୍ ବେଶୀ ହେବାର ପ୍ରଭାବକୁ ମଧ୍ୟ ଅଧ୍ୟୟନ କରିବେ। ଏସ୍ ବ୍ୟାଣ୍ଡ ଟ୍ରାନ୍ସମିଟରକୁ ଭାରତ ଓ ଏଲ୍ ବ୍ୟାଣ୍ଡ ଟ୍ରାନ୍ସପୋଣ୍ଡରକୁ ନାସା ନିର୍ମାଣ କରିଛି। ନିସାରର ରାଡାର 240 କିଲୋମିଟର ପର୍ଯ୍ୟନ୍ତ କ୍ଷେତ୍ରଫଳର ସମ୍ପୂର୍ଣ୍ଣ ସ୍ୱଚ୍ଛ ଚିତ୍ର ଉତ୍ତୋଳନ କରିବ। ଏହା 12 ଦିନ ପରେ ପୃଥିବୀର ଗୋଟିଏ ସ୍ଥାନର ଫଟୋ ପୁଣି ଥରେ ଉଠାଇବ, କାରଣ ଏହାକୁ ପୃଥିବୀ ଚତୁଃପାର୍ଶ୍ୱରେ ପୂର୍ଣ୍ଣ ପରିକ୍ରମା କରିବାକୁ 12 ଦିନ ସମୟ ଲାଗିବ। ଏହି ସମୟରେ ନିସାର ପୃଥିବୀର ଭିନ୍ନ ଭିନ୍ନ ଅଂଶର ଦ୍ରୁତ ନମୁନା ସଂଗ୍ରହ କରି ଫଟୋ ତଥ୍ୟ ବୈଜ୍ଞାନିକଙ୍କୁ ପ୍ରଦାନ କରିବ। ଏହି ମିଶନର ଜୀବନକାଳ 5 ବର୍ଷ। ଏହି ଅବଧିରେ ନିସାର ଆଗ୍ନେୟଗିରି, ଭୂକମ୍ପ, ଭୂସ୍ଖଳନ, ଜଙ୍ଗଲ, ଚାଷଜମି, ଆର୍ଦ୍ରଭୂମି, ବରଫ କମ୍ ବେଶୀ ହେବା ଆଦି ବିଷୟରେ ଅଧ୍ୟୟନ କରିବ। ନିସାରରେ ଅନେକ ଉପକରଣ ସଂଲଗ୍ନ ହେବ। ଅନେକ ଟ୍ରାନ୍ସପୋଣ୍ଡର, ଟେଲିସ୍କୋପ ଓ ରାଡାର ସିଷ୍ଟମ ରହିବ। ଏଥିରୁ ଏକ ବାହୁ ବାହାରିବ, ଯାହା ଉପରେ ଏକ ସିଲିଣ୍ଡର ରହିବ। ଏହି ସିଲିଣ୍ଡର ଲଞ୍ଚ ହେବାର କିଛି ଘଣ୍ଟା ପରେ ଖୋଲିଲେ ଏଥିରେ ଡିସ୍ ଆଣ୍ଟିନା ଭଳି ଏକ ବଡ଼ ଛତା ବାହାରିବ। ଏହି ଛତା ହିଁ Synthetic Aperture Radar. Bureau report, Prameya News 7 Digital.